ଦୁନିଆର ସବୁଠୁ ବଡ଼ ମୋଟିଭେସନଟି କ'ଣ ଅଟେ? ତାହା କ'ଣ ଅଟେ ଯାହା ତୁମକୁ ସବୁ ସମୟରେ ପୁସ୍ କରିବ, ଯାହା ତୁମକୁ ବାରମ୍ବାର ଏହା ମନେ ପକାଇବ କି ଏପରି ଖାଲି ବସିପାରିବା ନାହିଁ, କିଛି କର? କ'ଣ ଏପରି ଜିନିଷ ଅଟେ ଯାହା ଆମ ଭିତରର ଶକ୍ତିକୁ ଉଠାଇବ? ସବୁଠୁ ବଡ଼ ମୋଟିଭେସନଟି କ'ଣ? କ'ଣ ତାହା ପଇସା ଅଟେ? କ'ଣ ତାହା ନାଁ ଅଟେ? କ'ଣ ତାହା ଫେମ୍ ଅଟେ? ନା, ଏହା ମଧ୍ୟରୁ କିଛି ବି ନୁହେଁ। ସବୁଠୁ ବଡ଼ ମୋଟିଭେସନଟି ହେଉଛି, ସବୁଠୁ ବଡ଼, ଦୁନିଆରେ ୟାଠୁ ବଡ଼ ମୋଟିଭେସନ୍ କିଛି ବି ହୋଇପାରିବନି, ତାହା ହେଉଛି ତୁମର ପରିସ୍ଥିତି, ତୁମର ସିଚୁଏସନ୍, ତୁମ ଫ୍ୟାମିଲିର ସିଚୁଏସନ୍। ଏହି ଜିନିଷ ତୁମକୁ ଯାହା କରାଇପାରିବ, ଦୁନିଆର କୌଣସି ପାୱାର ତୁମକୁ କରାଇପାରିବନି। ପଇସାର ଲୋଭ ତାହା ତୁମକୁ କରାଇପାରିବନି ଯାହା ପଇସାର ଅଭାବ ତୁମକୁ କରାଇପାରିବ। ତୁମର ମନ କରେ ନା କେବେ କେବେ ଏହା କିଣିନେବି, କିନ୍ତୁ ଏ ପଇସା କାରଣରୁ ନିଜ ଇଚ୍ଛାକୁ ମାରିବାକୁ ପଡ଼ିଥାଏ। ମନ କରେ ନା ଏବେ ଏହା ଖାଇନେବି, କିନ୍ତୁ ପଇସା କାରଣରୁ ମୁହଁ ସାଇଡ଼୍ କରିବାକୁ ପଡ଼ିଥାଏ। ସୋସିଆଲ ମିଡ଼ିଆ ଉପରେ ତୁମେ ଦୁନିଆର ନୂଆ ନୂଆ ଜିନିଷ ଦେଖୁଥିବ, ଆଉ ଯେବେ ସେଠାରୁ ବାହାରକୁ ଆସି ନିଜ ଜୀବନକୁ ଦେଖିଥାଅ, ତେବେ କିଛି ନାହିଁ। ମନ କରେ କେଉଁଠିକି ଯିବା ପାଇଁ, କିନ୍ତୁ ଯିବା ପାଇଁ ବାଇକ୍ ହିଁ ନାହିଁ, ଆଉ ବାଇକ୍ ଅଛି ତ ପେଟ୍ରୋଲର ପଇସା ନାହିଁ। ଯେତିକି ଆମେ ଦିନରେ କମାଉନାହାନ୍ତି, ତାଠାରୁ ବେଶୀ ଖର୍ଚ୍ଚ ହେଉଛି। ରାତିରେ ଶାନ୍ତିରେ ଶୋଇପାରୁନାହିଁ। ଶୋଇବା ଆଗରୁ ଆହୁରି ଟେନସନ୍ ହୁଏ କି ମୋର କ'ଣ ହେବ, କିଛି ହେବ ବି ନା ନହେବ। ତୁମର ଯେଉଁ ବାପା ମା ଅଛନ୍ତି, ସେମାନେ ଲହୁ ଝାଳ ବୁହାଇ କାମ କରୁଛନ୍ତି, ତାହା ବି କେବଳ ଅଳ୍ପ ମାତ୍ର ପଇସା ପାଇଁ, ଯେଉଁଥିରେ ତୁମ ସମସ୍ତେ ତ ବଞ୍ଚି ଯାଉଛ, ତାହା କମାଇବା ପାଇଁ ସକାଳୁ ରାତି ଯାଏଁ କେତେ କ'ଣ ନ ସହ। କେବେ କେବେ ମନ କରେ ନାହିଁ, ମାଇଣ୍ଡ ଥକି ଯାଉଥିବ, ବହୁତ ଲୋକଙ୍କ କଥା ଶୁଣିବାକୁ ପଡ଼ିଥାଏ, ମୁଣ୍ଡ, ଶରୀର, ଆଖି ଥକି ଯାଉଥିବ, ପୁରା ଶରୀର ଥକି ଯାଉଥିବ, କିନ୍ତୁ ତାପରେ ବି ସେମାନେ କରନ୍ତି। କାହିଁକି? କାହିଁକି ନା ପରିସ୍ଥିତି ତାଙ୍କୁ ଏପରି କରାଉଛି। ମାନିନିଅ ତୁମେ କୌଣସି ଇଭେଣ୍ଟରେ, ସେମିନାରରେ, କୌଣସି ଶୋରେ, ସେଲିବ୍ରେସନରେ, ପାର୍ଟିରେ, କେଉଁଠିକି ବି ତୁମେ ଯାଅ, ସେଠାରେ ତୁମେ ଦେଖିଥିବ କିଛି ଲୋକଙ୍କୁ ବହୁତ ସମ୍ମାନ ମିଳିଥାଏ। ତୁମ ଭିତରୁ ବି ଏହା ଆସୁଥିବ, ହୋଇପାରେ ମୋ ସହିତ ବି ଏପରି ହୁଅନ୍ତା। ସବୁ ଲୋକ ସେଠାକୁ ଭଲ ଭଲ କପଡ଼ା ପିନ୍ଧି ଆସିଛନ୍ତି, କେବଳ ତୁମର କପଡ଼ା ସେଠାରେ ସବୁଠୁ ଖରାପ ଅଟେ। ତୁମେ ହିଁ ସେଠାରେ ସବୁଠୁ ଖରାପ ଦେଖାଯାଉଛ। ତେବେ ଯେବେ ଭିତରେ ଏ ନିଆଁ ଜଳିବ ନା କି ମୋତେ ବଦଳିବାର ଅଛି ନିଜ ପରିସ୍ଥିତିକୁ, ରହିବାର ନାହିଁ ଏପରି ପରିସ୍ଥିତିରେ, ହୋଇପାରେ ଏବେ ଲୋକ ତୁମ ସହିତ କଥା ହେବା ପାଇଁ ମଧ୍ୟ ପସନ୍ଦ କରୁନଥିବେ, ଆଉ ଏ ଜିନିଷ ତୁମକୁ ଭିତରେ ଭିତରେ ସବୁ ସମୟରେ କଷ୍ଟ ଦେଉଥିବ। କାହିଁକି ମୋତେ କେହି ପସନ୍ଦ କରନ୍ତି ନାହିଁ? କାହିଁକି ଲୋକ ମୋର ବିଶ୍ୱାସ କରନ୍ତି ନାହିଁ? ଦେଖ, ଲୋକ ତୁମର ବିଶ୍ୱାସ କରିବେ ଯେବେ ତୁମ ପାଖରେ ପଇସା ହେବ, ଯେବେ ତୁମର ନାଁ ହେବ। ଆଉ ଜଣେ ମଣିଷର ନାଁ ହୋଇଥାଏ ତା କାମ ଦ୍ୱାରା। ଏଥିପାଇଁ କାମ ଏପରି କର କି ନାଁ ହୋଇଯାଉ, ଆଉ ନାଁ ଏପରି କର କି ଶୁଣିବା କ୍ଷଣି କାମ ହୋଇଯିବ। ଯଦି କେହି ତୁମର ତିରସ୍କାର କରୁଛି, ତୁମର ମଜାକ ଉଡ଼ାଉଛି, ତୁମକୁ ଇଗ୍ନୋର କରୁଛି, ତୁମର ଖୁସି ଛଡ଼ାଇ ନିଏ, ତେବେ ବାଛି ବାଛି ତାଙ୍କର ନାଁ ଲେଖ। ଆଉ ସେ ସମୟରେ ବହୁତ ରାଗ ଆସିଥାଏ ନା, ସେ ରାଗକୁ, ସେ ଏନର୍ଜିକୁ ନିଜ ଜୀବନ ବଦଳିବାରେ ୟୁଜ୍ କର। ବହୁତ ଲକି ମଣିଷ ତମେ ଯଦି ତୁମ ପାଖରେ କିଛି ନାହିଁ ତ, କାହିଁକି ନା ଏହା ହିଁ ସେଇ ଟାଇମ୍ ଅଟେ ଯେବେ ତୁମ ପାଖରେ ହରାଇବା ପାଇଁ କିଛି ନାହିଁ, ସବୁ ପାଇବା ପାଇଁ। ଆଉ ଯେବେ କେହି ମଣିଷ ମାଟିରୁ ଉଠି ନିଜ ଦମ ଉପରେ ଆକାଶର ଉଚ୍ଚତାକୁ ଛୁଇଁଥାଏ ନା, ତେବେ ତାର ଭ୍ୟାଲୁ ବେଶୀ ହୋଇଥାଏ ଏ ଦୁନିଆରେ। ଲୋକେ ତାଙ୍କୁ ହିଁ ପସନ୍ଦ କରିଥାନ୍ତି ଯିଏ ମାଟିରୁ ଉଠି ଆକାଶର ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ। ଏଥିପାଇଁ ତୁମେ ଲକି ଅଟ ଯଦି ତୁମ ପାଖରେ କିଛି ନାହିଁ ତ। ଆଉ ଏହା ହିଁ ସେହି ସମୟ ଅଟେ ଯେବେ ତୁମେ କିଛି ବି କରିପାରିବ, କେତେ ବି ବଡ଼ କରିପାରିବ, ଏତେ କିଛି ପାଇପାରିବ ତୁମେ ନିଜ ଜୀବନରେ ଯାହା ଦୂର ଦୂର ପର୍ଯ୍ୟନ୍ତ କାହା ପାଖରେ ନାହିଁ। ବଦଳି ଯାଅ ସମୟ ସହିତ ବା ସମୟକୁ ବଦଳିବା ଶିଖ। ପରିସ୍ଥିତିକୁ ଦୋଷ ଦିଅନି, ସବୁ ପରିସ୍ଥିତିରେ ଚାଲିବା ଶିଖ। ନିଜଠାରୁ ଜିତିବାର ଜିଦ୍ ଅଛି, ମୋତେ ନିଜକୁ ହିଁ ହରାଇବାର ଅଛି। ମୁଁ ଭିଡ଼ ନୁହେଁ ଏ ଦୁନିଆର, ମୋ ଭିତରେ ଏକ ଦୁନିଆ ଅଛି। ଜୀବନ ମୁସ୍କିଲ ଦ୍ୱାରା ଭରି ରହିଛି, ସାହସ ଆମକୁ ନିଜ ଭିତରେ ଭରିବାର ଅଛି। ମୁସ୍କିଲ ସବୁ ମଣିଷକୁ ଆସିଥାଏ, ବାସ୍ କେହି ଚମକି ଯାଆନ୍ତି ଆଉ କେହି ଭାଙ୍ଗି ଯାଆନ୍ତି। ଆଉ ଏ ଭିଡ଼ିଓର ଶେଷରେ ଏହା କହିବାକୁ ଚାହିଁବି, ଯେଉଁଥିରେ କାହାକୁ ବି ଆଶା ନଥାଏ, ସେମାନେ ହିଁ କମାଲ କରିଦିଅନ୍ତି। ତେବେ ଚୁପ୍ ରହି ପରିଶ୍ରମ କରିଚାଲ, କରିଚାଲ, କାହିଁକିନା ପରିଶ୍ରମରୁ ହିଁ ଗୋଟେ ଦିନ ଶବ୍ଦ ହେବ। ମନେ ରଖିବ, ଗୋଟେ ଦିନ ତୁମର ବି ଟାଇମ୍ ହେବ। ଏପରି ହିଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓଜକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଭେଟ ହେବ, ସେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।